ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହଁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମାତ୍ର ମନଟା ଜମା ଭଲ ଲାଗୁନି। ମୋ ଝିଅ କଥା ପ୍ରବଳ ମନେ ପଡ଼ୁଛି। କ'ଣ କରିବା, ସ୍କୁଲ ଛୁଟି ରହିଲାକୁ ଏମିତି ଭଲ ଲାଗୁନି ଜମା। ସ୍କୁଲ ରହିଲେ କିଛି ଲାଗେନି, ସ୍କୁଲ ଛୁଟି ରହିଲାକୁ ମନ ପ୍ରବଳ ଗୁଡ଼େଇ ହେଉଛି। ଆଉ ଭଲ ଲାଗୁନି ଟିକେ। କାନ୍ଦ ଲାଗୁଛି ଖାଲି। କ'ଣ କରିବି ଆଉ? ଆରେ କ'ଣ କାଲି ସୋମବାର ଛୁଟି କି ନାହିଁ ଠିକ୍ଠାକ୍ ନାହିଁ। କେତେଟା ଡିଷ୍ଟ୍ରିକ୍ଟ କ'ଣ ଛୁଟି କହୁଛନ୍ତି, ଆମ ଜିଲ୍ଲା ଅଛି ନାହିଁ ମୁଁ ବି ଜାଣିନାହିଁ। କ'ଣ ଲେଟର୍ ହେଲେ ଜଣାପଡ଼ିବ। ଛୁଟି ରହିଲାକୁ ଜମା ଭଲ ଲାଗୁନି। ଛୁଟି ନହେଲେ ସ୍କୁଲ ଗଲେ ଯାହା ବି ହଉ ପିଲାମାନଙ୍କ ସହିତ ମିଶିଲେ ଭଲ ଲାଗୁଛି, କିନ୍ତୁ ଘରେ ଏକା ଏକା ରହିବାକୁ ଜମା ଭଲ ଲାଗୁନି। ଗୋଟେ କ'ଣ ବାହାରିଛି ନାକରେ, ଛାଇ ପଡ଼ୁଛି, ମୁଁ ଜାଣିପାରୁନି। ହଉ ସାଙ୍ଗମାନେ, ଆଉ ଆପଣଙ୍କ ଦିନ ସବୁ କେମିତି କ'ଣ କଟୁଛି ମୋତେ ସବୁ ଜଣେଇବେ। ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ କ'ଣ, କିଏ, କେଉଁଠି ଚାକିରି କରିଛି, କେଉଁ ଜିଲ୍ଲାରେ, ମୋ ଘର କେଉଁଠି, ମୋ ପରିବାର କେଉଁଠି ରହୁଛନ୍ତି, ସବୁ ଜଣେଇବି ଆଗକୁ। ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯାହା ହଉ, ଏତେ ଦିନରେ ଏତେ ସାରା ସପୋର୍ଟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖାଯାଉ ଆଜିର ଦିନଟି କେମିତି କ'ଣ କଟୁଛି। ଭଗବାନଙ୍କ କୃପାରୁ କ'ଣ କଟିବ, ଏକା ଏକା ରହିଛି, କ'ଣ ଆଉ କଟିବ କୁହନ୍ତୁ। ପରିବାର ସାଙ୍ଗରେ ସହିତ ରହିଲେ ଯାହା ଟିକେ ଭଲ ଲାଗନ୍ତା। କ'ଣ ବି ସବୁଦିନ ଆପଣ ମାନେ ବ୍ଲଗ୍ରେ ସେଇ ଏକା ଏକା ରହୁଛି, ଖାଉଛି, ପିଉଛି, ଜଣେ ଜଣେ କ'ଣ ଆଉ କରିବି କୁହନ୍ତୁ। ଏକା ଏକା ବି ନିଜକୁ ରୋଷେଇ କରି ଖାଇବାକୁ ବି ଇଚ୍ଛା ହେଉନି। କ'ଣ ରୋଷେଇ କରିବି ଏକା ଏକା? ଯାହା ଟିକେ କରିବି ନିଜେ ଖାଇବି। ଏଇଟା ସବୁ ମୋ ମନର କଥା ଆପଣମାନଙ୍କୁ ଜଣାଉଛି। ଆଉ ଆଜିର ଲଞ୍ଚ ମେନୁ ଭାତ, ଟିକେ ଘିଅ ପକେଇଛି, ଲେମ୍ବୁ ଟିକେ ନହେଲେ ନ ହେଉଛି। ବିନା ପିଆଜ ରସୁଣ ତରକାରୀ ନା ମୋତେ ଜମା ବି ପସନ୍ଦ ନୁହଁ ବିନା ପିଆଜ ରସୁଣ ତରକାରୀ। କଷ୍ଟେ ମଷ୍ଟେ ଖାଇବା କଥା 5 ଦିନ ପଞ୍ଚୁକରେ। ଆଗକୁ ଆହୁରି ମାର୍ଗଶିର ଗୁରୁବାର ଆସୁଛି, ସିଏ ବି ଟିକେ ବିନା ପିଆଜ ରସୁଣ। ବଡ଼ କଷ୍ଟ ମୋତେ ଖାଇବାକୁ ବିନା ପିଆଜ ରସୁଣ ତରକାରୀ। ଏଇଟା ଗୋଟେ ହେଇଛି ଆଳୁ ନାଡ଼ି ସାରୁ ଆଉ ସୋରିଷ ପଡ଼ିକି ଟିକେ ହେଇଛି। ଏଇଟା ଆଳୁ କଦଳୀ ଭଜା। ହଉ, ଖାଇଦେବା। ସାଙ୍ଗମାନେ, ବର୍ଷା ପ୍ରବଳ ଜୋରରେ ଆସିଲାଣି। ମୁଁ ଟିକେ ଯାଏ ଲୁଗାଟା ଉଠେଇ ଆଣେ ଛାତରୁ। ପ୍ରବଳ ଜୋରରେ ବର୍ଷା ଆସିଲାଣି, ଖାଇକି ଧାଇଁଛି। ଜାଣିଛୁ ତ କେଉଁ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଆଉ ପୁଣି ପଚାରିଲୁ କେଉଁ ମଶା କାମୁଡ଼ିଲା?
ନାଇଁ, କହିଲ କି ଏଲୋ ବୋଉଲ ମତେ ମଶା କାମୁଡ଼ା ସେଟା।
ହଁ, ଶୁଣୁ ଶୁଣୁ, ଆରେ ଶୁଣୁ ଶୁଣୁ ରେ, ତୋ ନାଁ କ'ଣ? ଇଏ ଭଲ ଛୁଆଟା।
ମୋର ନାଁ ଶୁଭ୍ରାଂଶୁ ପଣ୍ଡା।
କୋଉ କ୍ଲାସରେ ପଢୁଛୁ?
ତୃତୀୟ।
ସେ ପଳେଇଲା ଦେଖ। ତୋ ନାଁ କ'ଣ?
ମହି।
କ୍ଲାସରେ ପଢୁଛୁ?
ତିନି।
କୋଉ ସ୍କୁଲ?
ମାଇ ଛୋଟା ସ୍କୁଲ।
ଗୋଟେ ରାଇମ୍ ଗାଇଲେ ଦେଖି।
ହେଁ?
ରାଇମ୍ ଗୋଟେ ଗା।
ଏଇ ମୋ ସାନ ପିଲା।
ସାଙ୍ଗମାନେ, ସନ୍ଧ୍ୟାବେଳେ ମୁଁ ଟିକେ ଚା ବିସ୍କିଟ୍ ଆଉ ସେ ନାଡ଼ି ଖାଇବି। ସିମେଇ ଟିକେ ସାଙ୍ଗମାନେ କରିବା ରାତିରେ। ଟିକେ ଭାଜିଦେବା ଭଲକିରି, ତାପରେ ଏ ସାଇଡ଼୍ରେ ଟିକେ ଅମୁଲ ପାଣି ବସେଇଦେବା। ଭଜା ହଉ ହଉ ଟିକେ ଅମୁଲ ପାଣି ବସେଇଦେବା। ଏପଟେ ଟିକେ ମୁଁ ପାଣି ଗରମ କରିବାକୁ ବସେଇଲି, ଅମୁଲ ଗୋଳେଇବି। ଏଇଟା ଆମର ଭଜା ଚାଲିଛି।
ଅମୁଲ ପାଣି ସାଙ୍ଗମାନେ ରେଡ଼ି। ଟିକେ ପାଣି ଦେଇଦେଲି, ଫୁଟି ଆସିଲେ ତାପରେ ଅମୁଲ ପାଣିଟା ଦେବି। ସିମେଇ ସାଙ୍ଗମାନେ ଫୁଟି ଆସିଲାଣି ପୁରା। ଟିକେ ଅଳେଇଚ ପକାଇଦେବା। କାଜୁ ତ ନାହିଁ, ନହେଲେ ପକେଇଥାନ୍ତି। ସିମେଇ ମୋର ରେଡ଼ି ହେଇଗଲା। ବନ୍ଦ କରିଦେବା ଗ୍ୟାସ୍। ଅଟା ଦଳିବା, ତାପରେ ଟିକେ ଆଳୁଦମ କରିବି। ଅଟାରେ ସାଙ୍ଗମାନେ ଲୁଣ, ତେଲ ଟିକେ, ଚିନି ଦିଆଯାଏ ଯେ ମୁଁ ଟିକେ ଦିଏନି। ମୁଁ ଚିନି ଟିକେ ଖାଇବାକୁ ଭଲ ପାଏନି ଏତେ। ଆଉ ଟିକେ କସ୍ତୁରୀ ମେଥି ଦେଇଦେବା, ଦେଲେ ଭଲ ଲାଗିବ। ଦେଲେ ଆଗେ ଟିକେ ଗୋଳେଇବା, ତାପରେ ଯାଇକି ପାଣି ଦେଇକି ଗୋଳେଇବା, ଦେଲେ ଭଲ ଖାସ୍ତା ଧରିବ ପୁରୀଟା। ଆଳୁ ସିଝେଇବାକୁ ସାଙ୍ଗମାନେ ବସେଇ ଦେଇଛି ଆଉ ଅଟା ଦଳି ସାରିଲିଣି। ମୋର ସିମେଇ ବି ରେଡ଼ି। ଖାଲି ଆଳୁ ସିଝିଗଲେ ଆଳୁ ଦମଟା କରିବି। ମାନେ ମୋର ଅଟା ଗୋଳା ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ବେଲିବି, ତାପରେ ଛାଣିବି। ପୁରୀ ମୋର ବେଲା ହେଇଯାଇଛି, ଏବେ ଛାଣିବା। ପୁରୀ ମୋର ରେଡ଼ି। ତରକାରୀ ରନ୍ଧା ଚାଲିଛି, ବିନା ପିଆଜ ରସୁଣ ତରକାରୀ। ଆଉ ଆଳୁ ପକେଇଦେଲିଣି ସାଙ୍ଗମାନେ, ଆଳୁ ଟିକେ କଷିଦେବା। ସାଙ୍ଗମାନେ, ଡିନର୍ ମୋର ରେଡ଼ି ହେଇଯାଇଛି। ଟିକେ ଖୁସିକି ଆମର ଦେବି, ତାପରେ ଖାଇବା ରାତିରେ। କାଲିକି ଟିକେ ପୁରୀ ତରକାରୀ ଭାବୁଛି ରଖିବି, ଦେଲେ ସ୍କୁଲ ଖାଇକିରି ଯିବି।